ଦ୍ୱିତୀୟ ଦିନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 68 ଏକର ଜମିରେ ଜବରଦଖଲ ଉଚ୍ଛେଦ। ଖରାରେ ବୁଲୁଛି ବିଡିଏର ବୁଲଡୋଜର। କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଅଛନ୍ତି 150 ଜଣିଆ ଟିମ୍। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଦ୍ୱିତୀୟ ଦିନରେ ବି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 68 ଏକର ଜମିରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଡହଡହ ଖରାରେ ବୁଲୁଛି ବିଡିଏର ବୁଲଡୋଜର। ଆଖି ପିଛୁଳାକେ ମାଟିରେ ମିଶୁଛି ବଡ଼ ବଡ଼ ଘର। ଏହି ଉଚ୍ଛେଦ ପାଇଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏହି ସରକାରୀ ଜାଗାକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ମାଡ଼ି ବସିବା ସହ ବହୁ ସ୍ଥାୟୀ ଘର ନିର୍ମାଣ କରାଯାଇଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ମାତ୍ର ଏବେ ଆକ୍ସନ ମୋଡକୁ ଆସିଛି ବିଡିଏ। ଗତକାଲିଠାରୁ 3 ଦିନ ଧରି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିବ। କୌଣସି ଦଙ୍ଗା ସୃଷ୍ଟି ହେଲେ ତାହାକୁ ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି 8 ଏକର ଜାଗାକୁ ଜବରଦଖଲ ମୁକ୍ତ କରାଯାଇଥିବା ବେଳେ ପ୍ରାୟ 178 ଘରକୁ ମାଟିରେ ମିଶାଯାଇଥିଲା। ଏହାପରେ ସକାଳ 7ଟାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିଏ କିଏ ନିଜ ଜିନିଷପତ୍ର ଧରି ଚାଲି ଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଅନ୍ୟ କିଏ କୋହର ସମ୍ଭାଳି ନ ପାରି ମାଟିରେ ଗଡ଼ି ଯାଉଛନ୍ତି। ତେବେ ସାଧାରଣ ଲୋକଙ୍କୁ ପ୍ରଲୋଭିତ କରି ରାଜଧାନୀରେ ସରକାରୀ ଜାଗାକୁ ବିକି ମାଲାମାଲ ହେଉଥିବା ଦଲାଲକୁ ପୋଲିସ କେବେ ଧରୁଛି, ତାହା ଉପରେ ସମସ୍ତଙ୍କ ନଜର। ଅସହ୍ୟ ଖରା ଗରମ ଲାଗି ରହିଥିବା ବେଳେ ଏହାରି ଭିତରେ ଉଚ୍ଛେଦ ପ୍ରକ୍ରିୟା ସାଧାରଣ ଲୋକଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସରକାରୀ ସ୍ଥାନରେ ବା ସରକାରୀ ଜାଗାରେ ଏଭଳି ଘର କରିଥିବା କାରଣରୁ ଆଜି ନାକେଦମ ହେବାକୁ ପଡୁଛି। ଦ୍ୱିତୀୟ ଦିନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 68 ଏକର ଜମିରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଖରାରେ ବୁଲୁଛି ବିଡିଏ ବୁଲଡୋଜର। କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ 150 ଜଣିଆ ଟିମ୍। ଏହାରି ଭିତରେ 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଦ୍ୱିତୀୟ ଦିନରେ ବି ଚାଲିଛି ଉଚ୍ଛେଦ। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 68 ଏକର ଜମିରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଡହଡହ ଖରାରେ ବିଡିଏ ବୁଲଡୋଜର ବୁଲୁଥିବା ବେଳେ ସେଠାରେ ରହୁଥିବା ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଏହାପରେ ବି କିଛି ସ୍ଥାନରେ ଲୋକେ ଏହାକୁ ବିରୋଧ କରୁଥିବାର ଚିତ୍ର ଆସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଉଚ୍ଛେଦ ଚାଲିଥିବା ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ଦାସ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଦ୍ୱିତୀୟ ଦିନର ଉଚ୍ଛେଦ ପ୍ରକ୍ରିୟାକୁ? କାହିଁକିନା ଗତକାଲିର ଉଚ୍ଛେଦ ସମୟରେ ଅନେକ ଲୋକଙ୍କ ଅଭିଯୋଗ ରହିଥିଲା, ଆମେ ଟଙ୍କା ଦେଇ ଜାଗା କିଣିଛୁ, କାହିଁକି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ବୋଲି। ଆଜିର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ ଶୁଭସ୍ମିତା, ଏ ଘଟଣା ସତ, କାହିଁକି ନା ଏଠିକାରେ ରହୁଥିବା ଯୋଉ ଲୋକମାନେ ଅଛନ୍ତି ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ସରକାରୀ ବୋର୍ଡ କାହିଁକି ଲଗାଯାଇନଥିଲା। 9ଟି 10ଟି ବୋର୍ଡ ଏଠି ଲାଗିଥିବା କଥା ସୂଚନା ମିଳୁଛି, କିନ୍ତୁ ଏଇ 9ଟି 10ଟି ବୋର୍ଡ କିଏ ଉପଡେଇଛି ଏବଂ ଯିଏ ଉପଡେଇଛି ତା ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ଯେତେବେଳେ 5 ବର୍ଷ ପୂର୍ବକୁ ଆପଣ ପଳେଇଯିବେ, ତାହେଲେ ପଣ୍ଡାକୁଦିଆ ବା ଏଇ ଅଞ୍ଚଳରେ ଶ୍ୟାମପୁର ମୌଜା ପଣ୍ଡାକୁଦିଆ ଅଞ୍ଚଳରେ ଆପଣ ଦେଖିବେ ଏଠି ଅନେକ ଲୋକ ଘର କରିନଥିଲେ, କିନ୍ତୁ ଆଜି ଘର ହଠାତ୍ ଏତେ ଗୁଡେ ହେଇପାରିଲା। ଆଉ ସବୁଠୁ ବଡ କଥା ଆପଣଙ୍କୁ ଦେଖେଇବି ଇଏ ସିଧାସଳଖ ଚିତ୍ର କି କିଭଳି ଭାବରେ ବର୍ତ୍ତମାନ 800ଟି ଘର ଯଦି ଆମେ କହିବା 68 ଏକର 445 ଡିସମିଲି ଏରିଆ, ଯୋଉଟା କି ବିଡିଏ ର ଏଇଟା। ତେଣୁକରି ଇଏ ବିଡିଏ ଜାଗାକୁ କିଭଳି ଭାବରେ ପୋଲିସ ସହାୟତାରେ ୟାକୁ ପୁରା ଶ୍ମଶାନ ବର୍ତ୍ତମାନ ବନେଇ ଦିଆଯାଇଛି। ଆଉ ସବୁଠୁ ବଡ କଥା ହଉଛି କି ଏଠି ପ୍ରଶାସନ କଥା ଉଠୁଛି ଯେ ଯୋଉ ଜନସାଧାରଣ ମାନେ ଏଠି ରହୁଥିଲେ ବା ଖଟିକିଆ ନିରୀହ ଯୋଉମାନେ ତଳ ଶ୍ରେଣୀର ଲୋକ, ଯୋଉମାନେ ମଜୁରୀ ବା ଦିନ ମଜୁରିଆ ଯୋଉମାନେ ଥାଆନ୍ତି, ସେମାନେ କିଛି ଅର୍ଥ ଦେଇକି ଏଠି ଜାଗା କିଣିଥିଲେ। ଅର୍ଥାତ୍ 20 ଫୁଟରେ 20 ଗୋଟିଏ ପ୍ଲଟ, ଯାହାର ଆନୁମାନିକ ମୂଲ୍ୟ 90,000 ଟଙ୍କା ଥିଲା, ଯୋଉଟା 4 ବର୍ଷ ପୂର୍ବରୁ ପାଖାପାଖି 30,000 ଟଙ୍କା ଥିଲା। ସିଏ ଧୀରେ ଧୀରେ ବଢି ଆଜି 5-6 ବର୍ଷ ମଧ୍ୟରେ ଲକ୍ଷେ ଟଙ୍କା ଗୋଟିଏ ପ୍ଲଟକୁ ବିକ୍ରି କରାଯାଉଥିଲା। ଏବଂ ତାଠୁ ଅଧିକ ପ୍ଲଟ ଯିଏ ଚାହିଁବ ବା 1000ରୁ 1200 ସ୍କୋୟାର ଫୁଟ ଯଦି ଜାଗା ନବ, 3 ଲକ୍ଷ ଟଙ୍କାରେ ବି ମଧ୍ୟ ବିକ୍ରି ହଉଥିଲା। ତେଣୁକରି ବିଡିଏର ଆଜି ଜବର ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ଯଦିଓ ପହଞ୍ଚିଛି, ପାଖାପାଖି 300ଟି ଘର ବର୍ତ୍ତମାନ ମାଟିରେ ମିଶେଇ ସାରିଲାଣି ବିଡିଏ। କିନ୍ତୁ ଅନ୍ୟପଟେ ମାନବିକତା କଥା ବି ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ନା ଡହ ଡହ ଖରା, ଯାହାର ତାପମାତ୍ରା ବର୍ତ୍ତମାନ ଭୁବନେଶ୍ୱରର ପରିସ୍ଥିତି ଦେଖିବା 38-39 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଏଇ ଖରା ମଧ୍ୟରେ କିଭଳି ଭାବରେ ଉଚ୍ଛେଦ କରାଯାଉଛି, ପୁଣି ଚିତ୍ର ଦେଖିବି କିଭଳି ଦେଖିବେ, ଯାହାର ଘର ଭାଙ୍ଗିଛି କୋଉଠି ତ ଗଛ ମୂଳେ ରହିଛନ୍ତି, ଆଶ୍ରୟ ନେଇଛନ୍ତି। କାହିଁକି? ଏଥିପାଇଁ କି ଏଠି ଆଉ କୌଣସି ଘର ଆପଣ ଦେଖିବାକୁ ପାଇବେନି। ପାଖାପାଖି 800ଟି ଘର ଯେତେବେଳେ ଲିଷ୍ଟେଡ ହେଇଥିଲା, ବିଡିଏ ତାକୁ ଲିଷ୍ଟ କରିଥିଲା ଏବଂ ପର ମୁହୂର୍ତ୍ତରେ ପୂର୍ବରୁ ବିଡିଏ ନୋଟିସ କରୁଥିବା କଥା ବି ମଧ୍ୟ କହିଥିଲେ। ତେଣୁକରି ହୁଏତ ଏ ନୋଟିସ କିଛି ଲୋକ ଜାଣିଛନ୍ତି ଏବଂ କିଛି ଲୋକ ଜାଣିନାହାନ୍ତି। ଆଉ ସବୁଠୁ ଯେଉଁ କଥା ରୋଚକମୟ କଥା ରହୁଛି କି ପୂର୍ବରୁ ଯଦି ଏଠି ଆଲର୍ଟ କରାଯାଇଥାନ୍ତା କି ବାସ୍ତବରେ ଏ ଜାଗାଟି ବିଡିଏର ଅଛି ଏବଂ ଏଠି ପଶିବା ଦଣ୍ଡନୀୟ, ହୁଏତ ଆଜି ଅନେକ ଲୋକ ଧନ ହାନିରୁ ମୁକ୍ତ ପାଇଥାନ୍ତେ, କାହିଁକି ନା ଏ ବାବଦରେ କୌଣସି ପ୍ରକାର ସୂଚେଇ ଦିଆଯାଇନଥିଲା। ଆଉ ସବୁଠୁ କଥା ହଉଛି କି ଇଏ ଯଦି କହିବେ ଏଠିକାର ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ଏବଂ ପୋଲିସ କଥା କୁହନ୍ତୁ, କାହିଁକି ନା ପୂର୍ବରୁ ଏ ଜାଗାରେ ଅନେକ ଗଣ୍ଡଗୋଳ ହେଇଛି, ଅନେକ ମାରପିଟ ବି ମଧ୍ୟ ହେଇକି ଟଙ୍କା ପଇସାକୁ ନେଇକି ଭରତପୁର ଥାନାରେ ବି ମଧ୍ୟ ଅଭିଯୋଗ ପହଞ୍ଚିଛି, କିନ୍ତୁ ସେତେବେଳେ କାର୍ଯ୍ୟାନୁଷ୍ଠାନ ଜିରୋ ହେଇଥିଲା ଏବଂ ଅନେକ ଲୋକ ଯେଉଁ ଖଟିଖିଆ ମଜୁରିଆ ଲୋକଟିଏ ସେଠିରୁ ତ୍ରାହି ପାଇନଥିଲା ବା ନିଜେ ନ୍ୟାୟ ନ ପାଇ ଘରକୁ ଫେରିଥିଲା। ପାଖାପାଖି ଯଦି ଆପଣ କହିବେ ଯେତିକି ପ୍ଲଟ ବିକ୍ରି ହେଇଛି ବା 500 ପ୍ଲଟକୁ ଯଦି ଅନୁମାନ କରିବେ 90,000 ଟଙ୍କା ଲେଖେ, ତାହେଲେ 45 କୋଟି ବା 50 କୋଟି ଟଙ୍କା ବର୍ତ୍ତମାନ ଏଠିକାର ଜାଗା ଦଲାଲ ଏବଂ ପ୍ରଶାସନିକ ଅଧିକାରୀ ତା ସହିତ ବି ମଧ୍ୟ ପୋଲିସ ସମ୍ପୃକ୍ତ ରହି ଇଏ ମିଳି ଭୋଗତରେ ଟଙ୍କା ଖାଇଲେ, ପର ମୁହୂର୍ତ୍ତରେ ଏ ନିରୀହ ମାନଙ୍କ ତଣ୍ଟିରେ ଛିଡା ହେଲେ। ଇଏ ସବୁଠୁ ବଡ କଥା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି କି ଆଜି ଯେତେବେଳେ 39, 40, 39, 40 ଡିଗ୍ରୀ ଭଳିଆ ଖରାର ତାପମାତ୍ରା, ଏଠି କିଭଳି ଡହକ ବିକଳ ହଉଛନ୍ତି ଲୋକ ଏବଂ ଏଇ ଡହକ ବିକଳରେ କିଭଳି ଚିତ୍କାର ଛାଡୁଛନ୍ତି ଏବଂ ତା ପ୍ରତି ଅନ୍ତତଃ ମାନବିକତା ଟିକେ ରହିବାର ଆବଶ୍ୟକତା ଥିଲା।
ତେବେ ଚିତ୍ତରଞ୍ଜନ, ଏଠି ମାନବିକତା କଥା ତ ଅନେକ ଆସୁଛି, କିନ୍ତୁ ବଡ଼ ପ୍ରଶ୍ନ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ, ତାହା ହେଉଛି ଯେ ଟଙ୍କା ଦେଇ ବା ଟଙ୍କା ନେଇ ଜାଗା ବିକୁଥିଲା କିଏ? ଯଦି ଜମି ବିକ୍ରି ହୋଇନଥାନ୍ତା ବା ଜମିର ଟଙ୍କା ଦିଆଯାଇ ନଥାନ୍ତା, ବୋଧହୁଏ ଆଜି ସାଧାରଣ ଲୋକଙ୍କୁ ଏତେ ବାଧି ନଥାନ୍ତା ଯେଉଁମାନେ ସେଠାରେ ବେଆଇନ ଭାବରେ ଘର କରିଥିଲେ। କିଛି ଲୋକ ଏବେ ବି ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ ଆମେ ଯାହା ସରକାରୀ ନିୟମ ରହିଛି ତାକୁ ଆଧାର କରି ହିଁ ଜାଗା କିଣିଛୁ, ତେବେ ଜାଗା ବିକ୍ରି କରିଛି କିଏ, ତାହା ପୁଣି ସରକାରୀ ଜାଗା? ଇଏ ବଡ଼ ଜମି ଜାଲିଆତିର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତ ଦଲାଲ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ନଚେତ ଆଗାମୀ ସମୟରେ ଭୁବନେଶ୍ୱରରେ ଯେ ଅନ୍ୟ ଅଞ୍ଚଳ ବା ଅନ୍ୟ ସରକାରୀ ଅଞ୍ଚଳ ଏଭଳି ବିକ୍ରି ନ ହେଉଥିବ, ତାର କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ମିଳିପାରିବ ନାହିଁ।
ଦେଖନ୍ତୁ ଶୁଭସ୍ମିତା, ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠକୁ ରହିଛି ଏଇ ମାଫିଆ ମାନଙ୍କର ନଜର ଏବଂ ତା ସହିତ ରାଜନେତା ବା ଯୋଉ କୁଜି ନେତା ଅଛନ୍ତି ସ୍ଥାନୀୟରେ, ସେମାନେ ବି ତାକୁ ସପୋର୍ଟ କରୁଛନ୍ତି। ପୋଲିସ ସହାୟତାରେ ଏସବୁ କାର୍ଯ୍ୟ ହେଉଛି, କିଛି ଅଜଣାତ ନୁହେଁ। କାହିଁକି ନା ଏ ଜାଗା ଉପରେ ଯେତେବେଳେ 5 ବର୍ଷ ପୂର୍ବରେ ଆପଣ ଦେଖିବେ ଏ ଜାଗା ପଡିଆ ଥିଲା, କିନ୍ତୁ ହଠାତ୍ ଆଜି ଘର ଉଠିଲା ଏବଂ ଯେଉଁ ମାଫିଆ କଥା କି ଏଠି ଲୋକ ହୁଏତ ଡରୁଛନ୍ତି। ଆମେ ପ୍ରତିକ୍ରିୟା ରଖିବା ପାଇଁ ବହୁତ ଚେଷ୍ଟା କରିଛୁ ଏବଂ ପ୍ରତିକ୍ରିୟା ମିଳିନାହିଁ। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାରେ ଯେତେବେଳେ ଡିଲ୍ ହେଉଛି, ଯେଉଁ ଜମି ଦଲାଲ 50 କୋଟି ଟଙ୍କା ଏଠି ଡିଲ୍ ହେଇଛି, ବିଭିନ୍ନ ପ୍ଲଟିଂ କରି 50 କୋଟି ଟଙ୍କାରୁ ଅଧିକ ଟଙ୍କା ଲାଭବାନ ହେଇଛନ୍ତି, ତେବେ ସେଇ ଜମି ମାଫିଆ ଗଲା କୁଆଡେ? ସିଏ କଣ ଆସିବ କି କୋର୍ଟର ପରିସରଭୁକ୍ତକୁ? ତାକୁ କଣ ପୋଲିସ ଆରେଷ୍ଟ କରିବ ନା କେବଳ ନିରୀହ ମାନଙ୍କ ବେକରେ ଛିଡା ହବ ଆଉ ନିରୀହ ମାନଙ୍କୁ କେବଳ ବିଧା ମାରି ଚାଲିବ? ଇଏ ସବୁଠୁ ବଡ କଥା। କାହିଁକି ନା ଏମାନେ ଆଜି ସେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଏଠିକାର ସ୍ଥାନୀୟ ଲୋକେ ଯେ ବାସ୍ତବରେ ପୂର୍ବରୁ ଯଦି ଏ ବାବଦରେ ଆମକୁ ଆଲର୍ଟ କରାଯାଇଥାନ୍ତା କି ଏ ବାବଦରେ ହୁଏତ ଆମେ ଜାଣିଥାନ୍ତୁ ଏ ଜମି ଜଣେ ବିଡିଏର, ତ ଆମେ ନିଶ୍ଚିତ ଏଠି ପଶି ନଥାନ୍ତୁ। କାହିଁକି ନା ଏଠି ଦଲାଲି ସୂଚେଇ ଦେଇଥିଲା ଆପଣଙ୍କର କୌଣସି କିଛି କ୍ଷତି ହବ ନାହିଁ, ଆମେ ସେ ବାବଦରେ ସପୋର୍ଟ ଦବୁ, ସ୍ଥାନୀୟ ନେତା ଆପଣଙ୍କୁ ସପୋର୍ଟ ଦବ, ପୋଲିସ ବି ସପୋର୍ଟ ଦବ, ଆପଣ ସୁରକ୍ଷିତ ଅବସ୍ଥାରେ ଏଠି ରହିବେ ବୋଲି ସେ ପ୍ରତିଶ୍ରୁତି ମିଳିଥିଲା, ଯାହାକୁ ନେଇକି ଲକ୍ଷ ଲକ୍ଷ ଟଙ୍କାରେ ଏମାନେ କିଣିଲେ, ପର ମୁହୂର୍ତ୍ତରେ ଆହୁରି ଲକ୍ଷ ଲକ୍ଷ ଟଙ୍କା କରଜ କରି ଘର କଲେ। କିନ୍ତୁ ବାସ୍ତବିକତା ସ୍ଥିତି ଏବେ ମାଫିଆ ଗଲା କୁଆଡେ? ସେଇ ଜମି ଦଲାଲକୁ ପ୍ରକୃତରେ ଧରିବେ।
ନିହାତି ଭୁବନେଶ୍ୱରରେ ଜାଗା ଖଣ୍ଡେ ଇଏ ସାଧାରଣ ଲୋକଙ୍କ ବା ମଧ୍ୟବିତ୍ତ ଲୋକଙ୍କର ସ୍ୱପ୍ନ ପାଲଟିଥିବା ବେଳେ ଯେତେବେଳେ ଏଭଳି ଘଟଣା ଘଟୁଛି, ସାଧାରଣ ଲୋକେ ମଧ୍ୟ ଚେତିବାର ଆବଶ୍ୟକତା ରହିଛି ଏବଂ ଜାଗାଟିଏ କିଣିବା ପୂର୍ବରୁ 100 ଥର ଏହାର ସତ୍ୟତା ଏବଂ ଇ ସରକାରୀ ଜମି ନା ନାହିଁ ତାର ସଠିକ୍ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଆଗାମୀ ସମୟରେ କିଭଳି ଭାବରେ ଏ ଦଲାଲକୁ ପୋଲିସ ଧରୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି। ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଦ୍ୱିତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ଜୋରଦାର କରାଯାଇଛି। ପାଖାପାଖି 800ଟି ଘର ବର୍ତ୍ତମାନ ସୁଦ୍ଧା ଭଙ୍ଗାଯାଇଥିବାର ଚିତ୍ର ରହୁଛି।